ଗନ୍ଧମାର୍ଦ୍ଦନ ପାହାଡ଼ରେ ମାଓ ସାମଗ୍ରୀ ଠାବ। ବରଗଡ଼ ପୁଲିସକୁ ମିଳିଛି ବଡ଼ ସଫଳତା। ଗନ୍ଧମାର୍ଦ୍ଦନ ପାହାଡ଼ର ମର୍ଯ୍ୟାଦାପାଲି ଦୁର୍ଗେଇ ଖୋଲଠାରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପିଏସ୍ ମୀନା। ଜବତ ସାମଗ୍ରୀ ମଧ୍ୟରେ 50ଟି ଡିଟୋନେଟର ସମେତ ଜେଲେଟିନ୍ ଷ୍ଟିକ୍, ମାଓ ପୁସ୍ତିକା, ମାଓ ପୋଷାକ, ତାରପୋଲିନ୍, ଛତା, pressure cooker, mobile charger, battery, medicine, radio ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି। ଡିଭିଏଫ୍ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ମାଓବାଦୀ ଲୁଚାଇ ରଖିଥିବା ସାମଗ୍ରୀ ଜବତ ହୋଇଥିବା ନେଇ ଏସ୍ପି ଶ୍ରୀ ମୀନା ସୂଚନା ଦେଇଥିଲେ। ଗତବର୍ଷ ଅଗଷ୍ଟ ମାସରେ ଆତ୍ମସମର୍ପଣ କରିଥିବା ବଲାଙ୍ଗୀର ବରଗଡ଼ ମାହାସମୁନ୍ଦ ଡିଭିଜନର ଦୁଇ କ୍ୟାଡର ମାଓବାଦୀଙ୍କ ତଥ୍ୟକୁ ନେଇ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ସଫଳତା ମିଳିଥିବା ଏସ୍ପି ଶ୍ରୀ ମୀନା କହିଛନ୍ତି।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ଗତ 30 31 ଯେ ନାଇଟ୍ ଥିଲା, ସେ ନାଇଟ୍ରେ ଆମର ଡିଭିଏଫ୍ରେ ଗୋଟେ ଅପରେସନ୍ କରାଯାଇଥିଲା। ଯେହେତୁ ଆମର ଗତ ବର୍ଷ ଦୁଇଟା ମାଓବାଦୀ ଏଇଠି ସରେଣ୍ଡର କରିଥିଲେ, ତାକୁ ପଚାରିକି ଆମେ ରେଗୁଲାରଲି ଅପରେସନ୍ କରୁଛୁ। ଏଥର ବି ତାକୁ ନେଇକି ଆମେ ଅପରେସନ୍ କରିଥିଲେ କି କେଇଠି କେଉଁ କେଉଁ ଜାଗା ତାଙ୍କ ହାଇଡ୍ ଆଉଟ୍ସ ଅଛି। ସେ ତ ମର୍ଯ୍ୟାଦାପଲ୍ଲୀ ଆମର ଗାଁ ଅଛି ଗୋଟେ, ସେ ଉପର ଏରିଆରେ ଇଏ ଅପରେସନ୍ ଲଞ୍ଚ ହେଇଥିଲା ଆମର ଗୋଟେ ଡିଭିଏଫ୍ ଟିମ୍ ସହିତ। ତ ଯେ ଟିମ୍ ସେଇଠି ଯେ ନେକ୍ସଟ ଦିନ ସେଇଠି ସର୍ଚ୍ଚ କରିବା ବେଳେ କିଛି ତାଙ୍କର ଗୋଟେ ଡମ୍ପ ରିକଭରି କରିଛି। ସେ ଡମ୍ପରେ ତାଙ୍କ ଯେ ମାଓବାଦୀ ଡେଲି ୟୁଜ୍ କରିଛି କିଛି ଏକ୍ସପ୍ଲୋଜିଭ୍ ଡେଟୋନେଟର ଟାଇପ୍ର, ଚାର୍ଜର ଆଉ ଏ ବହୁତ ଗୁଡ଼ାଏ ମାଓଇଷ୍ଟ ଲିଟରେଚର, କପଡ଼ା ଲତା ସେ ସିଜ୍ କରିଛି ସେଇଠିରୁ ଆମର ଟିମ୍।
ସେ କ୍ୟାମ୍ପରେ କେତେ ଜଣ ଥିଲେ, କ'ଣ କିଛି ସେମିତି କିଛି?
ନାଇଁ, ସେଇଠି ତାଙ୍କ ଡମ୍ପ ଥିଲା। ଡମ୍ପ ଯେମିତିକି ସେ ଲୁଚାଇକି ରଖନ୍ତି ଜିନିଷକୁ। ତ ସେଇଠି ଖାଇବା ପିଇବା ଜିନିଷ, ତାଙ୍କ ଖାଇବା ପକାଇବା ଜିନିଷ ଆଉ ଇଏ ଡିଟୋନେଟର ଏମ୍ପଟି କେସ୍ ମିଳିଛି, 50ଟା ଡିଟୋନେଟର ମିଳିଛି, ଜିଲେଟିନ୍ ଷ୍ଟିକ୍ ବି ମିଳିଛି, କୁକର, ତାଙ୍କ tiffin box, water jar, radio set ଆଉ ଚାର୍ଜର, ଇଏ ସବୁ ଆଇଟମ୍ ସେଇଠିରୁ ସିଜ୍ ହେଇଛି।
ସେଇ ଅଞ୍ଚଳରେ ତାଙ୍କର ଗତିବିଧି ବା ବର୍ତ୍ତମାନ ବି ଜାରି ରହିଛି କି କ'ଣ?
ନାଇଁ, ଏବେ ତ କିଛି ଏ ଟାଇପ୍ର ଇନପୁଟ୍ ତ ଆସୁନାହିଁ, ବଟ୍ ସେ ଏରିଆରେ ଯେହେତୁ ଆଗରୁ ସେ ରହୁଥିଲେ, ଏବେ ବି ଲାଷ୍ଟ ମନ୍ଥରେ ବି ତାଙ୍କ ଗୋଟେ ଇନପୁଟ୍ ଆସିଥିଲା। ତ ସେ ଏରିଆରେ ତାଙ୍କ କେଉଁଠି କେଉଁଠି ଯେ ଆଗରୁ ରହୁଥିଲେ, ସେଇଠି ସେ ଲୁଚାଇକି କିଛି କିଛି ଜିନିଷ ରଖନ୍ତି। ତ ସେଇ ଦୁଇ ତିନି ଜାଗା ଆମକୁ ଖବର ଥିଲା କି ଏ ଜାଗା ରଖିପାରନ୍ତି। ତ ଆମେ ସେ ଯେ ସରେଣ୍ଡର ନକ୍ସଲ ଅଛି, ତାକୁ ପଚାରିକି ଏ ଜାଗା ସେ ଜାଗା ଆମ ଟିମ୍କୁ ପଠାଇଥିଲେ। ତ ଗୋଟେ ଜାଗା ଏ ଆଇଟମ୍ ସିଜ୍ ହେଇଛି ଆମ ଟିମ୍।
ସ୍ପେସିଫିକ୍ କେଉଁ ଏରିଆରେ ପୁଲିସ ମାନେ?
ମର୍ଯ୍ୟାଦାପଲ୍ଲୀ ବାଦିଭାଲ ଗାଁ ଉପର ଏରିଆରେ।
ତ ମାନେ ବର୍ତ୍ତମାନ ମାଓବାଦୀ କମ୍ବିଂ ଅପରେସନ୍ ଚାଲିଛି?
ରେଗୁଲାରଲି ଆମର ଅପରେସନ୍ ଯେହେତୁ ଯେତେବେଳେ ବି ଇନପୁଟ୍ ଆସିବ, ରେଗୁଲାରଲି ଆମର ଏସ୍ଓଜି ଡିଭିଏଫ୍ରେ ଅପରେସନ୍ ଚାଲୁଛି।
ଯେଉଁ ମାଓବାଦୀ ମାନେ ଲୁଚି ରହିଥିଲେ, ସେମାନେ କେଉଁ କ୍ୟାଡର ମାଓବାଦୀ?
ଆମର ଯେ ବରଗଡ଼ ବିବିଏମ୍ ଡିଭିଜନ ଅଛି, ତାର ସେ ଏରିଆରେ ସେ ଲୋକ ଅଛି, ସେ ମାଓବାଦୀ ଯେ ବିବିଏମ୍ ଡିଭିଜନରେ, ସେଇ ଆମର ଗନ୍ଧମାର୍ଦ୍ଦନରେ ଅପରେଟ୍ କରୁଛନ୍ତି। ମୁଭମେଣ୍ଟ ତ ନାହିଁ, ପର ଯେହେତୁ ରହୁଛି ତାଙ୍କ ସାଙ୍ଗେ ସାଙ୍ଗେ, ତ ଆମର ଯେତେବେଳେ ବି ଇନପୁଟ୍ ଆସୁଛି ରେଗୁଲାରଲି, ଆମର ବହୁତ ଭଲ ନେଟୱାର୍କ ଅଛି ସେ ଏରିଆରେ, ସମସ୍ତ ଇନଫର୍ମେସନ୍ ଭଲ ଯେ ଟାଇମ୍ରେ ସେ ଆସିବ, ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ ପାଉଛୁ ଆଉ ଟିମ୍କୁ ବି ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ।
ଗୁଳି ଫାୟାରିଂ ହେଇଥିଲା?
ନାଇଁ, ସେ ଡମ୍ପ ରିକଭରି ହେଇଛି।
ଗତବର୍ଷ ବରଗଡ଼ ଜିଲ୍ଲାକୁ ମାଓବାଦୀ ମୁକ୍ତ ଜିଲ୍ଲା ବୋଲି ଘୋଷଣା କରାଯାଇଥିବା ବେଳେ ପୁଣି ମାଓ ସାମଗ୍ରୀ ଜବତ କରିବା ଜିଲ୍ଲାରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।